2019 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର ଅଧିକ ସମ୍ଭାବନା ରହିଛି। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏକାଧିକ ଥର ଓଡ଼ିଶା ଆସିବେ। ସେହିଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଗକୁ ଏକାଧିକ ଥର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷିପ୍ର ଗତିରେ ତାର କଳେବର ବୃଦ୍ଧି କରି ଚାଲିଛି। ଆପଣ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିଥିବେ, ଆଜି ବୁଥ କମିଟି ଗଠନ କରିବାରେ ମଧ୍ୟ ଦେଖିବେ, ସଦସ୍ୟତା ସଂଗ୍ରହ କରିବାରେ ମଧ୍ୟ ଦେଖିବେ, ସମର୍ଥନ ପାଇଁ ସମ୍ପର୍କର ଅଭିଯାନରେ ମଧ୍ୟ ଦେଖିବେ, ଗ୍ରାମ ସ୍ୱରାଜ ଅଭିଯାନରେ ମଧ୍ୟ ତାର ହୃଦୟଙ୍ଗମ କରିସାରିଥିବେ ଏବଂ ବିଭିନ୍ନ ଉପାୟରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ଦ୍ୱାର ପର୍ଯ୍ୟନ୍ତ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବିଭିନ୍ନ ଉନ୍ନତିମୂଳକ ଉପଲବ୍ଧି କାରଣରୁ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲୋକେ ଆକୃଷ୍ଟ ହେଉଛନ୍ତି ଏବଂ ଆସ୍ଥା ବିଶ୍ୱାସ ତାଙ୍କର ବଢ଼ି ଚାଲିଛି। ତାର ଆପଣ ନିଶ୍ଚିତ ରୂପରେ ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖିବେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇକରି ତାର ସଂଗଠନକୁ ସୁଦୃଢ଼ କରିଛି।